ବିଦ୍ୟାଳୟ ବନ୍ଦ କରିଦେବାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇନ୍ତିପଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘଟଣାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଦେଖାଦେଇଛି। ଏହି ବିଦ୍ୟାଳୟଟି 1986 ମସିହାରୁ ଚାଲି ଆସୁଥିବା ବେଳେ ବିଦ୍ୟାଳୟଟି ଚଳିତ ବର୍ଷ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ସରକାରଙ୍କ ଗାଇଡଲାଇନ ମୁତାବକ ଯେଉଁ ସ୍କୁଲରେ 40 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ଉକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯିବ। ଇନ୍ଦିପଟା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 37 ହୋଇଥିବାରୁ ତାଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀଙ୍କ କହିବା କଥା, ଯେଉଁ ବିଦ୍ୟାଳୟକୁ ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି, ଏହାର ଦୂରତା ପାଖାପାଖି 1 କିଲୋମିଟର। ତା ମଧ୍ୟରେ ରହିଛି 48 ନମ୍ବର ଜାତୀୟ ରାଜପଥ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ।
ଅଖିଳ ବିହାରୀ ପାଣିଗ୍ରାହୀ, ଗ୍ରାମର ସଭାପତି। ଆମ ଗାଁ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଆମ ସ୍କୁଲରୁ ସବୁ ଜିନିଷ ନେଇଯାଇଛନ୍ତି, ଆମେ ଜାଣିପାରିନାହୁଁ। ତାପରେ ଆମେ ଚାହୁଁଛୁ ଆମ ସ୍କୁଲଟା ଆମ ଏଠି ରହୁ, କାରଣ ଆମ ପିଲା NH ଉପରେ ଦେଇକି ଯାଇପାରିବେନି। NH 48 ଉପରେ ଗଲେ କାଲି କିଛି ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ ରହିବେ? ଆମେ ନଥିବା ଅବସ୍ଥାରେ ସେ ସବୁ ଏଇଠୁ ନେଇଯାଇଛନ୍ତି। ଯଦି ଆମେ ଥାଆନ୍ତୁ, ତାହେଲେ ଆମେ ତାଙ୍କୁ ଅନୁରୋଧ କରିଥାନ୍ତୁ, ଏ ଜିନିଷ ନିଅନ୍ତୁନି, ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ତାର କିଛି ଡିସିସନ୍ ନେଲା ପରେ ଆପଣ ନିଅନ୍ତୁ।
ଏବେ ଆଜ୍ଞା ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ସ୍କୁଲଟାକୁ ଏଠି ରଖାଯାଉ, ସ୍କୁଲକୁ ବନ୍ଦ ନ କରନ୍ତୁ, କାରଣ 48 NH ଉପରେ ପିଲା ଯିବା ପାଇଁ ଅସୁବିଧା ହେବ। ଯଦି ଆପଣ ଇଏ ପ୍ରଶାସନ ଚାହିଁବ ନାହିଁ ଏଠୁ ନେଇଯିବା ପାଇଁ, ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏଇ ସ୍କୁଲ ଏଠି ରହୁ। ଯଦି ଏଠୁ ନେବା ପାଇଁ ସେ ଚାହୁଁଛନ୍ତି, ତାହେଲେ କାଲି ଭବିଷ୍ୟତରେ କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବ କିଏ?
ଜଗତ ଜ୍ୟୋତି ପାଣିଗ୍ରାହୀ। ଯଦି ଆମେ ଯିବୁ ରାସ୍ତାରେ, ତାହେଲେ ପିଲା ଚୋରି ଏବଂ ଗାଡ଼ି ମଟର ଯାଉଛି ଅହରହ, ସେଇଥିପାଇଁ ଆମ ଜୀବନ ପ୍ରତି
ବିପଦ ଅଛି।
ବିପଦ ଅଛି।
ସେଠି ଗଲେ ରାସ୍ତାରେ ଗାଡ଼ି ଯାଉଛି, ପିଲାମାନେ ଏବେ ପିଲା ଚୋର ବାହାରିଛନ୍ତି, ସେଇଟା ବି ପିଲା ଭୟ କରୁଛନ୍ତି। ସେଇଟା ଯିବା ଦ୍ୱାରା ପିଲାମାନଙ୍କ କାହାର କ'ଣ ଅସୁବିଧା ହେବ କେତେବେଳେ ଏଇଟା କହିପାରିବାନି, ଆମେ ତାଙ୍କ ସାଙ୍ଗରେ ବି ସବୁବେଳେ ଯାଇପାରିବାନି। ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ମା ବାପା ସମସ୍ତେ ଅଭିଭାବକ ଆସିଛୁ, ଏଠି ଏକାଠି ହେଇଛୁ।
ଏଥିନେଇ ଗ୍ରାମ ସଭାପତି, ସ୍କୁଲ ସଭାପତି ଏହାକୁ ବିରୋଧ କରିଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚରଣ ଗଣ୍ଠିଆ କହିଥିଲେ, ଯେଉଁ ସ୍ଥାନକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ତାହା ଗ୍ରହଣୀୟ ନୁହେଁ ଏବଂ ରାସ୍ତା ପାର ହୋଇଯିବା ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଦା ବିପଦପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି।
ଚରଣ ଗଣ୍ଠିଆ। ମୁଁ ପ୍ରାଥମିକ ବିଦ୍ୟାଳୟ ନିକଟରେ ସହିତ ରହିକି ଶିକ୍ଷକ କରିଥିଲି। ବର୍ତ୍ତମାନ ମୋ ଯେତେବେଳେ ବିଓ ଅର୍ଡ଼ର କଲେ, ବିଓ ଅର୍ଡ଼ର ଅନୁସାରେ ମାସ ଅର୍ଡ଼ର କଲା, ବିଓ ଅର୍ଡ଼ର କଲା, ଅର୍ଡ଼ର ଅନୁସାରେ ଆମେ
ଯେଉଁ ଆପଣ ଜିନିଷ ନେଲେ ସ୍କୁଲରୁ, ଆପଣ ଗାଁର ସଭାପତି ଏବଂ ସ୍କୁଲର କମିଟିର ସଭାପତି ଆପଣ ଜଣେଇଛନ୍ତି?
ଆଜ୍ଞା, ସ୍କୁଲ କମିଟି ଆମେ ଡିସିସନ୍ କଲୁ। ସ୍କୁଲ ଡିସିସନ୍ ଅନୁସାରେ ଆମେ କହିଥିଲୁ, ଏବେ ଆପଣଙ୍କୁ ଜଣେଇଲୁ, ଆପଣ ବି ଗାଁରେ ବି ସେ ଅନୁସାରେ ଅନ୍ୟମାନଙ୍କୁ। ଆଜ୍ଞା ଦେଖନ୍ତୁ, ଯଦିଓ ବାଟ ଯଦି ସରକାର ଗାଇଡ଼ଲାଇନ୍ ଅନୁସାରେ ବାଟ ଯଦିଓ ଅଧିକ ନୁହେଁ, କିନ୍ତୁ ଅଛି ମେନ୍ ରୋଡ଼ ଅଛି, ଗାଡ଼ି ମଟର କରିକି ଆମେ ଏକରୁ ସେକରୁ ପାସ୍ କରିବୁ, ଆମକୁ ନିଜେ ମାନେ ଆଡଲ୍ଟ ଲୋକ ପାଇଁ ସମସ୍ୟା ହେଉଛି, ଛୋଟ ପିଲାମାନେ ନିହାତି ସମସ୍ୟା ହେବ।
ଆଗାମୀ ଦିନରେ ବିଦ୍ୟାଳୟଟି ବନ୍ଦ କରାଗଲେ ଗ୍ରାମବାସୀଙ୍କ ତରଫରୁ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।